ସଜଡ଼ା ଚାଲିଛି ସଂଗଠନ, ଶୁଭିଲାଣି ସ୍ଲୋଗାନ। ଶଙ୍ଖ ମୋ ଗର୍ବ ପରେ ବିଜେଡିର ଜୟ ଜଗନ୍ନାଥ ନାରା। ବିଜେପିର ଜୟ ଜଗନ୍ନାଥ ସାଙ୍ଗକୁ ଜୟ ଶ୍ରୀରାମ। କଂଗ୍ରେସ କହିଲା ଭଗବାନଙ୍କୁ କେହି ଭାଗ ନ କରୁ। 24 ନିର୍ବାଚନ ଜିତିବାକୁ ଟାର୍ଗେଟ ଫିକ୍ସ। ଟପ୍ ବ୍ରାସ୍ କରୁଛନ୍ତି ମାଷ୍ଟର ପ୍ଲାନ୍। ପରିବହନ ବିଭାଗର ଜିରୋ ଟଲରାନ୍ସ ଅଭିଯାନ। ସାରା ରାଜ୍ୟରେ ଜୋରଦାର ଧରପଗଡ଼। ପ୍ରଥମ ଦିନରେ 100ରୁ ଅଧିକ ଗାଡ଼ି ସିଜ୍, 10 ଲକ୍ଷରୁ ଅଧିକ ଫାଇନ୍ ଆଦାୟ। ଯାଞ୍ଚ ବେଳେ ଧରାପଡ଼ିଲେ ବହୁ ନାବାଳକ ଛାତ୍ରଛାତ୍ରୀ, ତଣ୍ଡ ଗଣିଲେ ଅଭିଭାବକ। ରାଜ୍ୟରେ ଲମ୍ବୁଛି ଜାଲ ସାର୍ଟିଫିକେଟର ଜାଲ। ଡାକ ବିଭାଗ ଚାକିରି ପାଇଁ ଆଶାୟୀଙ୍କ କାରସାଦି। କେନ୍ଦ୍ରାପଡ଼ା ଓ ଫୁଲବାଣୀରେ ଧରାପଡ଼ିଲା ଆଶାୟୀଙ୍କ ଫେକ୍ ପ୍ରମାଣପତ୍ର। ପୋଲିସର ତଦନ୍ତ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁଣି ଡରାଇଲାଣି କରୋନା। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପ୍ରିଲ 10 ଓ 11ରେ ସବୁ ମେଡିକାଲରେ ହେବ ମକଡ୍ରିଲ୍। କଟକ ଓ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ୱତନ୍ତ୍ର ବେଡ୍ ଏବଂ ଆଇସିୟୁ ପ୍ରସ୍ତୁତ। ବଢ଼ାଯାଇଛି ଟେଷ୍ଟିଂ। ଷ୍ଟାଫଙ୍କ ସହ ଡାକ୍ତର ନିୟୋଜିତ। କେନ୍ଦୁଝର ଅଟେଇ ଜଙ୍ଗଲରେ ମହାବଳ ବାଘ ଆତଙ୍କ। 4ଟି ମଇଁଷି ମାରିଥିବା ବାଘକୁ ଦେଖିଲେ ଲୋକେ। ସରଜମିନ ଅନୁଧ୍ୟାନ କଲେ ଘଟଗାଁ ରେଞ୍ଜର। ସେପଟେ ବିଧାନସଭାରେ 2018ର ତଥ୍ୟ ରଖିଲେ ମନ୍ତ୍ରୀ। କହିଲେ 6 ମରିବା ପରେ ଥିଲେ 28 ମହାବଳ। ଗତ 5 ବର୍ଷର ତଥ୍ୟ ଆସିନି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ଆସନ୍ନ। ତେଣୁ ତରତର ହେଲେଣି ସବୁ ଦଳ। ଗାଁ ଗାଁ ବୁଲୁଛନ୍ତି ଆଶାୟୀ। ବିଜେଡି ଟିକଟ ରେସ୍ରେ ଦୀପାଳି ପଦ୍ମ କ୍ୟାମ୍ପରୁ ଲଢ଼ି ପାରନ୍ତି ଟଙ୍କଧର। ହେଲେ ଟିକେ ପଛରେ ପଡ଼ିଛି କଂଗ୍ରେସ। ପଶ୍ଚିମା ଝଡ଼ ପ୍ରଭାବ ଜାରି। 2 ସପ୍ତାହ ହେଲାଣି ଜାରି ରହିଛି ବର୍ଷା। 30 ଓ 31ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସର୍ବାଧିକ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।